ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ 10ଟି ବଡ଼ ବଡ଼ ଖବର ଦେବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ବଢ଼ିଲା ନର୍ସିଂ, ଫାର୍ମାସି ଏବଂ ଏଲ୍ଆଇଡି ମେଡିକାଲ ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡ। ଏମ୍କେସିଜି ମେଡିକାଲ କଲେଜ ପରିଦର୍ଶନ ସମୟରେ ମାସିକ ଷ୍ଟାଇପେଣ୍ଟ ବୃଦ୍ଧି କରିବା ପାଇଁ ଛାତ୍ରଛାତ୍ରୀମାନେ 5ଟି ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲେ। ଛାତ୍ରଛାତ୍ରୀଙ୍କ ଅନୁରୋଧକୁ ବିଚାରକୁ ନେଇ ଏବଂ ସେମାନଙ୍କ ଦ୍ୱାରା ଦିଆଯାଇଥିବା ସେବାର ଗୁରୁତ୍ୱକୁ ଧ୍ୟାନରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ସପକ୍ଷରେ ଷ୍ଟାଇପେଣ୍ଟ ରାଶି ବୃଦ୍ଧି କରିବାକୁ ଅନୁମୋଦନ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଡି ଫାର୍ମାଙ୍କ ପାଇଁ ଷ୍ଟାଇପେଣ୍ଟ ରାଶି 225ରୁ 500କୁ ବୃଦ୍ଧି, ଏଏନ୍ଏମ୍ଙ୍କ ଷ୍ଟାଇପେଣ୍ଟ 1000ରୁ 2000କୁ ବୃଦ୍ଧି କରାଯିବ। ବିଏସ୍ସି ନର୍ସିଂଙ୍କ ଷ୍ଟାଇପେଣ୍ଟ 2500ରୁ 5000କୁ ବୃଦ୍ଧି, ଏମ୍ଫିଲ୍ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଟ 7000ରୁ 10,000କୁ ବୃଦ୍ଧି କରାଯିବ। ରାମ ଆୟଙ୍କ ରାମଙ୍କର ଗୋଟିଏ ଭଜନ ରାତାରାତି କରିଦେଲା ଷ୍ଟାର, ମୋଦି ବି କଲେ ପ୍ରଶଂସା। ବିହାର ଛପରା ଜିଲ୍ଲାର ଗାୟିକା ସ୍ୱାତି ମିଶ୍ର ଏବେ ଖୁବ୍ ଚର୍ଚ୍ଚାରେ। ରାମ ମନ୍ଦିରର ଉଦ୍ଘାଟନ ପୂର୍ବରୁ ତାଙ୍କ ଦ୍ୱାରା ବୋଲାଯାଇଥିବା ଭଜନ "ମେରି ଝୋପଡ଼ି କା ଭାଗ ଆଜ ଖୋଲ ଯାଏଗା ରାମ ଆଏଙ୍ଗେ" ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯିଏ ବି ଶୁଣୁଛି, ସିଏ ପ୍ରଶଂସା କରୁଛି। ଗୀତଟି ଅତ୍ୟନ୍ତ ମନୋମୁଗ୍ଧକର ହୋଇଛି। ସମସ୍ତେ ଏହାକୁ ଆନନ୍ଦର ସହ ଶୁଣିଛନ୍ତି। ଏହି ଗୀତରେ ଅନେକ ରିଲ୍ସ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜାନୁଆରୀରେ କମିବ ଥଣ୍ଡା, 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା, 10 ଜିଲ୍ଲାରେ କୁହୁଡ଼ି ସମ୍ଭାବନା। ଏବର୍ଷ ଜାନୁଆରୀରେ କମ୍ ଶୀତ ଅନୁଭୂତ ହେବ। ରାତି ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ରହିବ, ଫଳରେ ଥଣ୍ଡା କମିବ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାନୁଆରୀ ମାସ ପାଇଁ କରିଥିବା ଆକଳନରୁ ଏହା ଜଣାପଡ଼ିଛି। ଆଇଏମ୍ଡି ପୂର୍ବାନୁମାନ କରିଛି, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ସମ୍ଭାବନା ବେଶୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରାୟ ସମାନ ସ୍ଥିତି ରହିବ। ଏ ମାସରେ ରାଜ୍ୟରେ ଶୀତଲହରୀ ସ୍ଥିତି ଆଦୌ ରହିବନି। ସେହିଭଳି ଜାନୁଆରୀରେ ରାଜ୍ୟରେ ବର୍ଷା ସମ୍ଭାବନା ଅଛି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଉତ୍ତର ଭାରତରେ କିଛି ଅଂଶକୁ ଛାଡ଼ି ବାକି ଦେଶର ସବୁ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଆଇଏମ୍ଡି କହିଛି। ନୟାଗଡ଼ରେ କଣ୍ଟେଇମୁଣ୍ଡି ବାଇଗଣକୁ ମିଳିଲା ଜିଆଇ ଟ୍ୟାଗ୍ ମାନ୍ୟତା। ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣକୁ ମିଳିଲା ଜିଆଇ ଟ୍ୟାଗ୍ ମାନ୍ୟତା। 2021 ମସିହାରେ କଣ୍ଟିଲୋ ବାଣପୁରର ନୀଳମାଧବ କୃଷି ସଂଗଠନ କରିଥିଲା ଆବେଦନ। ନୟାଗଡ଼ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିଛି କଣ୍ଟେଇମୁଣ୍ଡି ବାଇଗଣ। ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ପରେ ସଫଳତା ଲାଭ କରିଛି। କଣ୍ଟିଲୋ ନିକଟସ୍ଥ ସିଧାମୂଳା ଗ୍ରାମର ନୀଳମାଧବ କୃଷି ସଂଗଠନ କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି କରିଥିଲା। ଏଥିନିମନ୍ତେ ଓଏଏସ୍ଟି ବିଭିନ୍ନ ସମୟରେ ପୁରସ୍କୃତ କରିବା ସହ ଜିଆଇ ଟ୍ୟାଗ୍ ମାନ୍ୟତା ନିମନ୍ତେ ସହଯୋଗ କରିଆସିଥିଲା। ନୟାଗଡ଼ ଜିଲ୍ଲାରେ ସ୍ୱତନ୍ତ୍ର ଲାଭ କରିଥିବା ଏହି କଣ୍ଟେଇମୁଣ୍ଡି ବାଇଗଣ ସବୁଜ କର୍ଣ୍ଣର। ଏହା ଗଛପତ୍ର ଏବଂ ଫଳରେ ସବୁଆଡ଼େ କଣ୍ଟା ଲାଗି ରହିଥାଏ। କେପ୍ଟାଉନ୍ ଟେଷ୍ଟରେ ସିରାଜ ଝଡ଼, ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା 55 ରନ୍ରେ ସୀମିତ। ଭ୍ରମଣକାରୀ ଭାରତୀୟ ଦଳ ବିପକ୍ଷରେ କେପ୍ଟାଉନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଘରୋଇ ଦଳ ଦକ୍ଷିଣ ଆଫ୍ରିକାକୁ ଝଟକା ଲାଗିଛି। ପ୍ରଥମ ଟେଷ୍ଟକୁ ଗୋଟିଏ ଇନିଂସ ବାକି ଥାଇ ଜିତି ଯାଇନଥିବା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟରେ ମାଟି କାମୁଡ଼ିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଦକ୍ଷିଣ ଆଫ୍ରିକା। ଡେଭିଡ ବେଡିଂ ଏବଂ କ୍ୟାଲେ ଭେରିଏନଙ୍କୁ ବାଦ୍ ଦେଲେ ଘରୋଇ ଦଳର କୌଣସି ବି ଖେଳାଳି ବ୍ୟକ୍ତିଗତ ଭାବେ ଦୁଇ ଅଙ୍କ ସ୍କୋର କରିପାରିନଥିଲେ। ଭାରତୀୟ ବୋଲରଙ୍କ ପ୍ରହାରରେ 23 ଓଭରରେ ଧରାଶାୟୀ ହୋଇ ପଡ଼ିଥିଲା ଦକ୍ଷିଣ ଆଫ୍ରିକା। ହରାଇଥିଲା ସମସ୍ତ ୱିକେଟ୍। ସ୍କୁଲ ବସ୍ ପାଇଁ ଆସିଲା ଗାଇଡଲାଇନ୍। ବସ୍ର ଆଗ ଏବଂ ପଛରେ ସ୍କୁଲ ବସ୍ ଲେଖା ରହିବ। ସ୍କୁଲ ବସ୍ ପାଇଁ ଆସିଲା ସଡ଼କ ଏବଂ ପରିବହନ ବିଭାଗ ଆଣିଲା ଗାଇଡଲାଇନ୍। ବସ୍ର ଆଗ ଏବଂ ପଛରେ ସ୍କୁଲ ବସ୍ ବୋଲି ଲେଖା ରହିବ। ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟ ଏଡ୍ ରହିବା ବାଧ୍ୟତାମୂଳକ। ବସ୍ର ଝରକାଗୁଡ଼ିକୁ ଲୁହା ଗ୍ରିଲରେ ଆବଦ୍ଧ କରାଯିବ। 50 କିଲୋମିଟରରୁ ଅଧିକ ସ୍ପିଡରେ ଚାଲିପାରିବନି ବସ୍। ବସ୍ରେ ସ୍କୁଲର ନାମ ଏବଂ ନମ୍ବର ରହି ବାଧ୍ୟତାମୂଳକ ରହିବ। ବସ୍ ଡୋରଟି ଭଲ ଭାବେ ବନ୍ଦ ହେବା ଥିବା ଆବଶ୍ୟକ। ସେହିପରି ଗାଡ଼ି ଚଳାଉଥିବା ଡ୍ରାଇଭର ଭ୍ୟାଲିଡ୍ ଲାଇସେନ୍ସ ରଖିବା ଜରୁରୀ। 5 ବର୍ଷ ଭାରୀଯାନ ଚଳାଇବା ନେଇ ଅଭିଜ୍ଞତା ରହିବା ଆବଶ୍ୟକ। ସ୍କୁଲ ବସ୍ରେ କଣ୍ଡକ୍ଟର ଏବଂ ଡ୍ରାଇଭର ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ। ସ୍କୁଲ ବ୍ୟାଗ୍ ରଖିଥିବା ପାଇଁ ଦୁଇଟି ସିଟ୍ ମଧ୍ୟରେ ସ୍ଥାନ ରହିବା ଦରକାର। ଗାଡ଼ିରେ ଫିଟନେସ୍ ସାର୍ଟିଫିକେଟ୍ ଏବଂ ରୁଟ୍ ଚାର୍ଟ ରହିବା ଜରୁରୀ ବୋଲି ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ନାମଲେଖା ସମୟରେ ଘୋଷଣାନାମା ଦାଖଲ କରିବେ ଶିକ୍ଷୟିତ୍ରୀ। ନିଶା ସେବନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୁଁ କ୍ୟାମ୍ପସରେ ନିଶାଦ୍ରବ୍ୟ ଛୁଇଁବି ନାହିଁ। ନିଶା ସେବନ ସମୟରେ ଧରାପଡ଼ିଲେ ମୋ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ଗ୍ରହଣ କରିବି। ଯଦି କ୍ୟାମ୍ପସରେ କିଏ ନିଶା ସେବନ କରେ, ତାହାକୁ ବାରଣ କରିବି। ନିଶାଦ୍ରବ୍ୟ ବିକ୍ରି ହେଉଥିଲେ କର୍ତ୍ତୃପକ୍ଷଙ୍କୁ ଜଣାଇବି। ନାମଲେଖା ସମୟରେ ଏପରି ଘୋଷଣାନାମା ଫର୍ମ ଦାଖଲ କରିବେ ଶିକ୍ଷୟିତ୍ରୀ। ଏଣିକି ଶିକ୍ଷାନୁଷ୍ଠାନ କ୍ୟାମ୍ପସ ହେବ ନିଶାମୁକ୍ତ। କ୍ୟାମ୍ପସରେ ନିଶାଦ୍ରବ୍ୟ ସେବନ କଲେ ଜରିମାନା ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ନାମଲେଖା ସମୟରେ ଏକ ଘୋଷଣାନାମା ଫର୍ମ ପୂରଣ କରି ଦାଖଲ କରିବେ ଛାତ୍ରଛାତ୍ରୀ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଚିଠିକୁ ଆଧାର କରି ଉଚ୍ଚଶିକ୍ଷା ବିଭାଗ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ଏବଂ ସ୍ୱାସ୍ଥ୍ୟ ଏବଂ ପରିବହନ କଲ୍ୟାଣ ବିଭାଗ ସଚିବଙ୍କୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ଏହି ମାଧ୍ୟମରେ ଜଣାଇଛନ୍ତି। ଓଡ଼ିଶାର 8 ଉତ୍ପାଦକୁ ମିଳିଲା ଜିଆଇ ଟ୍ୟାଗ୍। ଓଡ଼ିଶାର 8 ଉତ୍ପାଦକୁ ମିଳିଲା ଜିଆଇ ଟ୍ୟାଗ୍। ରାଜ୍ୟର ଉତ୍ପାଦିତ ଜିନିଷକୁ ଜିଆଇ ଟ୍ୟାଗ୍ ମିଳିଥିବା ନେଇ ଜଣାପଡ଼ିଛି। ରାଜ୍ୟ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବିଭାଗ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି। ଜିଆଇ ଟ୍ୟାଗ୍ ମାନ୍ୟତା ତାଲିକାରେ ରହିଛି ଖଜୁରୀ ଗୁଡୁ, ଢେଙ୍କାନାଳ ମଗଜି ଏବଂ ମୟୂରଭଞ୍ଜର କାଇ ଚଟଣି। ସେହିପରି ନୟାଗଡ଼ କଣ୍ଟେଇମୁଣ୍ଡି ବାଇଗଣ, ଡଙ୍ଗରିଆ କନ୍ଧ ଏମ୍ବ୍ରଏଡରୀ ସାଲକୁ ମଧ୍ୟ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି। କେନ୍ଦ୍ରାପଡ଼ା ରସାବଳି, କୋରାପୁଟ କଳାଜିରା ଧାନକୁ ଜିଆଇ ଟ୍ୟାଗ୍ ମିଳିଥିବା ବେଳେ ଲାଞ୍ଜିଆ ସୌର ଚିତ୍ରକଳାକୁ ବି ମିଳିଲା ଜିଆଇ ଟ୍ୟାଗ୍ ମାନ୍ୟତା। ଗତ ଅକ୍ଟୋବର 3 ତାରିଖ 2023ରେ କେନ୍ଦ୍ରାପଡ଼ା ରସାବଳିକୁ ଜିଆଇ ଟ୍ୟାଗ୍ ମିଳିବା ନେଇ ସୂଚନା ମିଳିଥିଲା। ରାଜ୍ୟରେ କେମିତି ଚାଲିଛି ଲକ୍ଷ୍ମୀ ବସ୍? କେଉଁଠି ନିୟମିତ ଗଡୁନି, କେଉଁଠି ବସ୍ ଫାଙ୍କା। ଅପହଞ୍ଚ ଏବଂ ଉତ୍ପାଦିତ ଏବଂ ଦୁର୍ଗମ ଅଞ୍ଚଳ ସହ ଗାଁରେ ଲୋକଙ୍କୁ ଯାତାୟାତର ସୁବିଧା ଦେବାକୁ ସରକାର ଆରମ୍ଭ କରିଛନ୍ତି ଲକ୍ଷ୍ମୀ ବସ୍। ଉଦ୍ଦେଶ୍ୟ ପଞ୍ଚାୟତରୁ ବ୍ଲକ ଯାଏଁ ଲୋକଙ୍କୁ ପାହାନ୍ତାରେ ସ୍ୱଳ୍ପ ଖର୍ଚ୍ଚରେ ଗମନାଗମନ ସୁବିଧା ଯୋଗାଇ ଦେବା। ହେଲେ ସରକାରଙ୍କ ଏହି ବହୁ ଆଡମ୍ବରରେ ଯେମିତି ଲଘୁକ୍ରିୟାରେ ପରିଣତ ହୋଇଛି। କୋରାପୁଟର ନାରାୟଣପୁରରେ ବସ୍ ଭିତରେ ଠେଲାପେଲା ସ୍ଥିତି, ଅସମ୍ଭାଳ ଭିଡ଼। ଆଉ ଏଭଳି ଭିଡ଼ ପଛର କାରଣ ହେଉଛି ପୁରା ବ୍ଲକରେ ଚାଲୁଛି ଗୋଟିଏ ମାତ୍ର ବସ୍, ସେଥିରେ ପିଲାଠୁ ବୁଢ଼ା ହାଉ ହାଉ। ସେପଟେ ଜୟପୁର ଜିଲ୍ଲାର ବୋରିଗୁମା ଏବଂ କୋଟପାଡ଼ରେ ସ୍ଥିତି ଟିଲେ ଅଲଗା। ବସ୍ ବହୁତ ଅଛି, ହେଲେ ଲୋକେ ନାହାନ୍ତି, କାରଣ ସବୁଠି ରହୁନି ବସ୍। ଘରୋଇ ବସ୍ ମାଲିକଙ୍କ ନାଲି ଆଖି ଯୋଗୁଁ ବସ୍ ଖାଲି ଯାଉଛି ସିନା, ମୁଖ୍ୟ ରାସ୍ତାରେ ବି ରଖୁନି। ବସ୍ ଫାଙ୍କା ପଡ଼ିବା ପଛରେ ଆଉ ଏକ କାରଣ ହେଉଛି ଲୋକଙ୍କ ଅଭିଯୋଗ, ବସ୍ ନିୟମିତ ଗଡୁନି, ଏପରିକି ଯେଉଁଠି ରହିବା କଥା ସେଠାରେ ବି ରଖୁନି। ତେଣୁ ଅଧିକ ଭଡ଼ା ନେଇ ଘରୋଇ ବସ୍ରେ ଯିବା ଛଡ଼ା ଅନ୍ୟ ବାଟ ନାହିଁ। ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ପାଇଁ ବିଶାଳ ଆୟୋଜନ, ବସରେ 1.5 ଲକ୍ଷ ଲୋକଙ୍କୁ ନେବେ ସରକାର। ମାଲକାନଗିରି ପାହାଡ଼ ଘେରି ଆଦିବାସୀ ଗାଁ ହେଉ କି ମୟୂରଭଞ୍ଜର ଜଙ୍ଗଲୀ ପଡ଼ା, କଟକରୁ କୋରାପୁଟ, କଳାହାଣ୍ଡିରୁ କେନ୍ଦ୍ରାପଡ଼ା, ସବୁ ଗାଁରୁ ଶ୍ରୀକ୍ଷେତ୍ରକୁ ଆସିବେ ଶ୍ରଦ୍ଧାଳୁ। ବସରେ ଆଣିବେ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭବ୍ୟ ରୂପ ଦେଖାଇବେ। ପୁରୀ ବୁଲାଇବା ପରେ ଘରେ ନେଇ ଛାଡ଼ିବେ। ଏମିତି ମେଗା ଆୟୋଜନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ପ୍ରତି ପଞ୍ଚାୟତରୁ ଲୋକଙ୍କୁ ଅଣାଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବ ଦେଖିବା ପାଇଁ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 6794 ପଞ୍ଚାୟତରୁ ପ୍ରାୟ 1.5 ଲକ୍ଷ ଲୋକ ଭକ୍ତଙ୍କୁ ସରକାର ବସ୍ରେ ଆଣିବେ ପୁରୀ। 17 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବେ ସମସ୍ତେ। ଲୋକଙ୍କ ଭିତରେ ଏନେଇ ଆଗ୍ରହ ଦେଖିବାକୁ ମିଳିଛି। ମୋଟ 3185ଟି ବସ୍ ପଠାଇବେ ସରକାର। ଏହି ବସ୍ରେ ବସି ଆସିବେ ଭକ୍ତ ଗାଁରୁ ଗାଁ। ସରକାର ଲକ୍ଷ୍ୟ ରଖିଛନ୍ତି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 10,060, ମୟୂରଭଞ୍ଜରୁ 8080, କଟକରୁ 7460, ବାଲେଶ୍ୱରରୁ 7020 ଏବଂ ଜୟପୁରରୁ 6220, ବଲାଙ୍ଗୀରରୁ 6340, କଳାହାଣ୍ଡିରୁ 6200, କେନ୍ଦୁଝରରୁ 5940, ସୁନ୍ଦରଗଡ଼ରୁ 5580, ପୁରୀରୁ 5360, ବରଗଡ଼ରୁ 5060, କେନ୍ଦ୍ରାପଡ଼ାରୁ 4980, କୋରାପୁଟରୁ 4800 ଏବଂ ଭଦ୍ରକରୁ 4360, ଢେଙ୍କାନାଳରୁ 4240, ନୟାଗଡ଼ରୁ 3880, ଖୋର୍ଦ୍ଧାରୁ 3800, ନବରଙ୍ଗପୁରରୁ 3780, ନୂଆପଡ଼ାରୁ 2620, ନୟାଗଡ଼ରୁ 3640, କନ୍ଧମାଳରୁ 3420, ସମ୍ବଲପୁରରୁ 2760, ସୋନପୁରରୁ 2180, ମାଲକାନଗିରିରୁ 2220, ବୌଦ୍ଧରୁ 1380, ଦେବଗଡ଼ରୁ 1400, ଗଜପତିରୁ 2980, ଜଗତସିଂହପୁରରୁ 3960, ଝାରସୁଗୁଡ଼ାରୁ 1560 ଲୋକଙ୍କୁ ବସ୍ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମରେ ଦେଖାଇବାକୁ ନିଆଯିବ। ପ୍ରତି ପଞ୍ଚାୟତକୁ ଏଥିପାଇଁ 2 ଲକ୍ଷ ଟଙ୍କା ଦିଆଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।